ଏବେ ଏବେ ଆସିଲା ଖୁସି ଖବର। କିଷାନ ନିଧି ଯୋଜନାର ଆସିଲା ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ 17ତମ କିସ୍ତି ପାଇ ସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବଶୀଘ୍ର 18ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀମାନେ। ରିପୋର୍ଟ ମୁତାବକ, ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଆସିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନି ଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନଙ୍କୁ କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ସରକାର ପକ୍ଷରୁ ପରାମର୍ଶ ଦିଆଯାଇଛି। ପିଏମ୍ କିଷାନ ନ୍ୟୁ ଲିଷ୍ଟ 2024। ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଇ କେୱାଇସି ପୂରଣ ନକଲେ ଚାଷୀମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ମୋବାଇଲର ମାଧ୍ୟମରେ ଅତି ସହଜରେ ଇ କେୱାଇସି କରିପାରିବେ। ପିଏମ୍ କିଷାନ ନ୍ୟୁ ଲିଷ୍ଟ 2024। ସେହିଭଳି ଚାଷୀଙ୍କୁ ନିଜ ଜମି ବାବଦରେ ମଧ୍ୟ ପଞ୍ଜୀକରଣ କରିବାକୁ ହେବ। ଯଦି ଏହା କରିନଥିବେ, କୃଷି କାର୍ଯ୍ୟାଳୟକୁ ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକାଂଶ ଚାଷୀ ବର୍ତ୍ତମାନ ସୁଦ୍ଧା ଜମି ପଞ୍ଜୀକରଣ କରିନଥିବାରୁ କିସ୍ତି ଟଙ୍କା ଆସିବାରେ ବିଳମ୍ବ ହେଉଛି। ଏଣୁ କୃଷି କାର୍ଯ୍ୟାଳୟ ପକ୍ଷରୁ ଜମି ପଞ୍ଜୀକରଣ କରାଇ ନେବାକୁ ଅପିଲ କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଅଧୀନରେ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି, ତେବେ ଆପଣ ଏହାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି ଯେ କୃଷିମାନେ ଏହି ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, ତାହା କିଭଳି ଯାଞ୍ଚ କରିବେ? ଗତ ଫେବୃଆରୀରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିଥିଲା। ବର୍ତ୍ତମାନ କୋଟି କୋଟି କୃଷକଙ୍କ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, 17ତମ କିସ୍ତି ସରକାର ଚଳିତ ବର୍ଷ ଏପ୍ରିଲ ଶେଷ ସୁଦ୍ଧା ପ୍ରଦାନ କରିବେ ବୋଲି ବେଶ ଚର୍ଚ୍ଚା ଦେଉଛନ୍ତି। ଏଥିପାଇଁ ହିତାଧିକାରୀ ଲିଷ୍ଟ ଜାରି କରିଛନ୍ତି। ଏହି ଲିଷ୍ଟରେ ଆପଣମାନଙ୍କ ନାମ କିଭଳି ଯାଞ୍ଚ କରିବେ, ତାହା ନିମ୍ନରେ କୁହାଯାଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ସରକାରଙ୍କ ଏପର୍ଯ୍ୟନ୍ତ କୌଣସି ସରକାର ସୂଚନା ପ୍ରକାଶ କରିନାହାନ୍ତି। କିସ୍ତି ଟଙ୍କା ପାଇବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆପଣ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ ସମର୍ଥ। ପ୍ରଥମେ କୃଷକମାନଙ୍କୁ ଡେସ୍କ୍ରିପସନରେ ଦିଆଯାଇଥିବା ସରକାରୀ ୱେବସାଇଟକୁ ଯାଇ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ପୋର୍ଟାଲ ଆପଣଙ୍କ ସାମ୍ନାରେ ଦେଖାଯିବ। ଏଠାରେ ନ୍ୟୁ ଲିଷ୍ଟ ଉପକୃତ କ୍ଲିକ୍ କରି ତାଲିକା ଯାଞ୍ଚ କରିପାରିବେ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।